ମମତା ବାନାର୍ଜୀଙ୍କ ଅପିଲ, ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ମମତା ବାନାର୍ଜୀ। ହିଂସାକୁ ପ୍ରଶ୍ରୟ ନ ଦେବାକୁ ମମତା ଅପିଲ କରିଛନ୍ତି। ବାଂଲାଦେଶ ଛାଡ଼ି ଶେଖ ହସିନା ଏବେ ଦିଲ୍ଲୀ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବିକ୍ଷୋଭକାରୀ ହରତାଳ କରିଥିବା ସୂଚନା ମିଳୁଛି। ଯେମିତି ଭାବରେ ବର୍ତ୍ତମାନ ବାଂଲାଦେଶର ସ୍ଥିତି ସାମ୍ନାକୁ ଆସିଛି ଏବଂ ଅନ୍ୟପକ୍ଷରେ ମମତା ମଧ୍ୟ ଅପିଲ କରିଛନ୍ତି କି ହିଂସାକୁ ପ୍ରଶ୍ରୟ ନ ଦେବା ପାଇଁ। ବାଂଲାଦେଶ ଛାଡ଼ି ଶେଖ ହସିନା ଏବେ ଦିଲ୍ଲୀ ଯାଉଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶର ସ୍ଥିତି କଥା କହିଲେ, ବର୍ତ୍ତମାନ ସେନା ହାତରେ ସମ୍ପୂର୍ଣ୍ଣ କ୍ଷମତା ରହୁଛି। ଦିଲ୍ଲୀରୁ ଲଣ୍ଡନ ଯାଇପାରନ୍ତି ଶେଖ ହସିନା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହରତାଳ କରିଛନ୍ତି ବିକ୍ଷୋଭକାରୀମାନେ ଏବଂ ବାଂଲାଦେଶରେ ସ୍ଥିତିକୁ କିପରି କଣ୍ଟ୍ରୋଲକୁ ଅଣାଯାଇପାରିବ ତା ଉପରେ ନଜର ରଖାଯାଇଛି। ବାଂଲାଦେଶ ଘଟଣାରେ ମମତା ବାନାର୍ଜୀ ଅପିଲ କରିଛନ୍ତି, ଲୋକଙ୍କ ପାଇଁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ମମତା। ହିଂସାକୁ ପ୍ରଶ୍ରୟ ନ ଦେବାକୁ ମମତା ଅପିଲ କରିଛନ୍ତି। ବାଂଲାଦେଶ ଛାଡ଼ି ଶେଖ ହସିନା ଏବେ ଦିଲ୍ଲୀ ଯାଉଛନ୍ତି, ଏକଥା ବି ଶୁଣିବାକୁ ମିଳୁଛି ଏବଂ ଚର୍ଚ୍ଚା ହେଉଛି କି ହୁଏତ ଦିଲ୍ଲୀରୁ ସେ ନିଜ ଦେଶବାସୀଙ୍କ ପାଇଁ କିଛି ବାର୍ତ୍ତା ରଖିପାରନ୍ତି। କିନ୍ତୁ ଦିଲ୍ଲୀରେ ସେ ରହିବେ ନା ଦିଲ୍ଲୀରୁ କେଉଁଆଡ଼େ ଗସ୍ତ କରିବେ, ତାକୁ ନେଇକି ଏବେ ଚର୍ଚ୍ଚା ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କ'ଣ ସେ ଆଭିମୁଖ୍ୟ ରଖିବେ, ତାକୁ ନେଇକି ବି ଚର୍ଚ୍ଚା। ନିଜର ଇସ୍ତଫାପତ୍ର ସେ ଦେଇସାରିଛନ୍ତି। ଅନ୍ତରୀଣ ସରକାର ଗଢ଼ିଛି ବାଂଲାଦେଶୀ ସେନା ଏବଂ ସେନା ହାତରେ ସମ୍ପୂର୍ଣ୍ଣ କ୍ଷମତା। ନୂଆଦିଲ୍ଲୀ ଅଭିମୁଖେ ଆସୁଥିବା ସୂଚନା ମିଳିଛି। ଶେଖ ହସିନା ବାଂଲାଦେଶ ଛାଡ଼ି ଶେଖ ହସିନା ନିଜ ଭଉଣୀଙ୍କ ସହ ଦିଲ୍ଲୀକୁ ଆସୁଛନ୍ତି ଏବଂ ଅନ୍ୟପକ୍ଷରେ ଦିଲ୍ଲୀରୁ ସେ ଲଣ୍ଡନ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପକ୍ଷରେ କେମିତି ବାଂଲାଦେଶରେ ଶାନ୍ତି ବଳବତ୍ତର ରହିପାରିବ, ଶୃଙ୍ଖଳା ବଳବତ୍ତର ରହିପାରିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବ, ହିଂସାକୁ ପ୍ରଶମିତ କରି ରଖାଯାଇପାରିବ, ସେଥିପାଇଁ ମମତା ବାନାର୍ଜୀ ଅପିଲ କରିଛନ୍ତି। ଯେମିତି ଭାବରେ ଆମେ ଆପଣଙ୍କୁ କିଛିଟା ଚିତ୍ର ଦେଖାଉଛୁ, ଆପଣ ଦେଖନ୍ତୁ ବାଂଲାଦେଶର କେମିତି ସ୍ଥିତି ଅଛି। ଯେମିତି ଭାବରେ ପୁରା ଘଟଣା ନଜରକୁ ଆସିଥିଲା, ବିଗତ କିଛି ଦିନ ଧରି ପ୍ରବଳ ହଟ୍ଟଗୋଳ ଏବଂ ହୋହାଲ୍ଲା ନଜରକୁ ଆସିଥିଲା। ବିଶେଷ କରି 1971 କଥା ଯଦି କହିବା, 1971ରେ ପାକିସ୍ତାନ ଠାରୁ ଅଲଗା ହୋଇ ବାଂଲାଦେଶ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା, ତା ପରବର୍ତ୍ତୀ ଠାରୁ 1972ରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିଲା ଏବଂ ବର୍ତ୍ତମାନର ସରକାର ମାନେ ଚତୁର୍ଥ ଥର ଟର୍ମରେ ଆସିବା ପରେ ଶେଖ ହସିନା ଯେଉଁ ପଦକ୍ଷେପ ନେଲେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ, 30% ସଂରକ୍ଷଣ ସୁବିଧା ବାଂଲାଦେଶ ସରକାର ଦେଉଥିଲେ 1971ର ଯୁଦ୍ଧ ଭେଟରାନଙ୍କ ସମ୍ପର୍କୀୟକୁ ଏବଂ ତା ବିରୋଧରେ ଏଇ ଆନ୍ଦୋଳନ, ଏଇ ବିକ୍ଷୋଭ ସାମ୍ନାକୁ ଆସିଲା ଏବଂ ଧୀରେ ଧୀରେ ଏ ବିକ୍ଷୋଭ ଆଉ ବନ୍ଦ ହେଲା ନାହିଁ, ସେମାନେ ଆଉ ପ୍ରଶମିତ ହେଲେ ନାହିଁ, ବିକ୍ଷୋଭକାରୀଙ୍କର ଉଗ୍ର ରୂପ ସାମ୍ନାକୁ ଆସିଲା। ତାପରେ ଶେଖ ହସିନା ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ, କାହିଁକିନା ବାରମ୍ବାର ବିଦ୍ରୋହୀମାନେ ଏବଂ ଆନ୍ଦୋଳନକାରୀମାନେ ନାରା ଦେଉଥିଲେ, ଶେଖ ହସିନା ପିଏମ୍ ପଦ ଛାଡ଼ିବା ନେଇ, ବାଂଲାଦେଶ ଛାଡ଼ିବା ନେଇ ବାରମ୍ବାର ନାରା ଦେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦେଶ ଛାଡ଼ିଲେ ଶେଖ ହସିନା। ଏବଂ ପିଏମ୍ ହାଉସରେ ବିକ୍ଷୋଭର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେ ବିକ୍ଷୋଭକାରୀମାନେ ଅଛନ୍ତି, ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନେ ପିଏମ୍ ହାଉସରେ ପ୍ରବେଶ କରିଥିଲେ, ସେଠାରେ ଭଙ୍ଗାରୁଜା କରିଥିଲେ, ସେଠାରେ ବି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା। ମୂର୍ତ୍ତି ମଧ୍ୟ ଭାଙ୍ଗିଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କର ମୂର୍ତ୍ତି ଭାଙ୍ଗିଛନ୍ତି ବିଦ୍ରୋହୀ ମାନେ ଏବଂ ଦୃଶ୍ୟ ସେମିତି କିଛି କ୍ୟାପଚର ହୋଇଛି। ସାରା ଦେଶରେ ଏହି ବିରୋଧର ତୀବ୍ର ରୂପ ଦେଖିବାକୁ ମିଳିଛି ଏବଂ ଦୀର୍ଘ ସମୟ ଧରି ଯେଉଁ ବିରୋଧ ରହିଥିଲା, ଜାନୁଆରୀରୁ ଚତୁର୍ଥ ଥର ପାଇଁ ଶେଖ ହସିନା ପ୍ରଧାନମନ୍ତ୍ରୀ ହେଲେ ଏବଂ ତା ପରବର୍ତ୍ତୀ ସମୟରୁ ହିଁ ଏ ବିରୋଧ ବିଦ୍ରୋହ ଆରମ୍ଭ ହୋଇଗଲା, ଯେତେବେଳେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କଲେ ଶେଖ ହସିନା ସରକାର। ବର୍ତ୍ତମାନ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦ ଛାଡ଼ି ସାରିଛନ୍ତି, ଇସ୍ତଫା ଦେଇ ସାରିଛନ୍ତି ଏବଂ ସେ ସେଠାରୁ ବାହାରି ଆସିଛନ୍ତି ଦିଲ୍ଲୀ ଅଭିମୁଖେ। ବାଂଲାଦେଶ ଛାଡ଼ି ସେ ଦିଲ୍ଲୀ ଅଭିମୁଖେ ଅଛନ୍ତି, ତାଙ୍କ ଭଉଣୀଙ୍କ ସହ ଗସ୍ତ କରୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନେ ସେ ସମୟରେ ଅଭିଯୋଗ କରିଥିଲେ, ଯେତେବେଳେ ସଂରକ୍ଷଣ ସୁବିଧା କଥା ବାଂଲାଦେଶ ସରକାର ସାମ୍ନାକୁ ଆଣିଥିଲେ, 30% ସଂରକ୍ଷଣ ସୁବିଧା, ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଯେ ହସିନା ସରକାର ନିଜ ଦଳ ଆୱାମୀ ଲିଗ୍ର ନେତାଙ୍କୁ ଫାଇଦା ଦେବା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ଏବଂ ବାରମ୍ବାର ସେହି ବିଦ୍ରୋହ ବିରୋଧ ସିଧାସଳଖ ପ୍ରତିଫଳିତ ହେଲା ଗ୍ରାଉଣ୍ଡରେ। ହିଂସା ଏବଂ ଆନ୍ଦୋଳନରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା। ପ୍ରଶମିତ କରିବାକୁ ଆନ୍ଦୋଳନକୁ, ବିଦ୍ରୋହକୁ ସମସ୍ତ ପ୍ରକାର ପ୍ରୟାସ କଲେ ଶେଖ ହସିନା ସରକାର, କିନ୍ତୁ ସେ ଅକ୍ଷମ ରହିଲେ ଏବଂ ଶେଷରେ ବାଧ୍ୟ ହୋଇ ଶେଖ ହସିନା ନିଜ ପଦ ଛାଡ଼ିଛନ୍ତି ଏବଂ ଦିଲ୍ଲୀ ଅଭିମୁଖେ ଆସୁଛନ୍ତି। ଏବଂ ଦିଲ୍ଲୀରେ ପହଞ୍ଚିଲା ପରେ ସେ କେଉଁଆଡ଼େ ଯିବେ ତାକୁ ନେଇକି ଚର୍ଚ୍ଚା। ଦିଲ୍ଲୀରେ ରହିବେ, ଭାରତ ସରକାରଙ୍କ ଶରଣ ପଶିବେ, ଭାରତ ସରକାରଙ୍କର ସାହାଯ୍ୟ ନେବେ ନା ଭାରତରୁ ଥାଇ ନିଜ ଦେଶବାସୀଙ୍କ ପାଇଁ କିଛି ବାର୍ତ୍ତା ରଖିବେ କି ଶେଖ ହସିନା, ତାକୁ ନେଇକି ବି ଚର୍ଚ୍ଚା। ଶେଖ ହସିନା ଯିବେ କୁଆଡ଼େ? ଇଂଲଣ୍ଡ ଯିବେ ନା ଅନ୍ୟ କେଉଁ ଅଞ୍ଚଳକୁ ଗସ୍ତ କରିବେ, କ'ଣ କରିବେ ସେ ଏବଂ ବାଂଲାଦେଶର ଅବସ୍ଥା ପରବର୍ତ୍ତୀ ସମୟରେ କେମିତି ସୁଧୁରିବ? ସେନା ବର୍ତ୍ତମାନ କ୍ଷମତା ସିନା ନେଇସାରିଛି, ଅନ୍ତରୀଣ ସରକାର ଗଢ଼ି ସାରିଛି ବାଂଲାଦେଶ ସେନା, କିନ୍ତୁ କେମିତି କ'ଣ ଏ ପୁରା ପରିସ୍ଥିତିକୁ ଶାନ୍ତ କରାଯାଇପାରିବ, ଶାନ୍ତ ପରିସ୍ଥିତି ହେବ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କେମିତି କ'ଣ ପୁରା ପରିସ୍ଥିତି ଶାନ୍ତ ହେବ, ଲୋକମାନେ ଶାନ୍ତ ହେବେ, ଏଇ କ୍ଷୁବ୍ଧ ଲୋକମାନେ କିପରି ନିଜର ଆନ୍ଦୋଳନର ଯୋଉ ବହ୍ନି ଅଛି ତାକୁ ପ୍ରଶମିତ କରିବେ, ତାକୁ ନେଇକି ଚର୍ଚ୍ଚା।
ସିଧାସଳଖ ଦୃଶ୍ୟ ତିନିଟି, ଦେଶ ଛାଡ଼ିଲେ ହସିନା ଏବଂ ପିଏମ୍ ହାଉସ୍ରେ ବିକ୍ଷୋଭର ଚିତ୍ର। ତା ସହିତ ମୁଜିବୁର ରହମାନଙ୍କର ମୂର୍ତ୍ତି ମଧ୍ୟ ଭାଙ୍ଗିଛନ୍ତି ବିକ୍ଷୋଭକାରୀ। ବାଂଲାଦେଶରେ ସେନା ବର୍ତ୍ତମାନ କ୍ଷମତାକୁ ଅକ୍ତିଆର କରିସାରିଛି। ଏବେ ପ୍ରସଙ୍ଗ ଆଉ କେବଳ କୋଟାରେ ସୀମିତ ନାହିଁ, ବରଂ ପ୍ରଧାନମନ୍ତ୍ରୀ ପଦରୁ ଯେତେବେଳେ ହସିନାଙ୍କ ଇସ୍ତଫା ଦାବି ଜୋର ଧରିଥିଲା, ତା ପରବର୍ତ୍ତୀ ସମୟରେ ହସିନା ବାଧ୍ୟ ହୋଇଥିଲେ, ସମସ୍ତ ପ୍ରକାର ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବୁଝାଇବା ପରେ ଏବଂ କୌଣସି ପ୍ରକାର ଅସ୍ତ୍ରରେ ପଦକ୍ଷେପ ନେବା ପରେ ବି ଯେତେବେଳେ ଲୋକ ପ୍ରଶମିତ ହେଲେ ନାହିଁ, ବାଧ୍ୟ ହୋଇ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାଙ୍କର ଗସ୍ତ ରହିଛି। ସେ ବର୍ତ୍ତମାନ ଆସୁଛନ୍ତି ଦିଲ୍ଲୀ ଅଭିମୁଖେ। ଭାରତରେ ପହଞ୍ଚିଲା ପରେ କ'ଣ ତାଙ୍କର ପରବର୍ତ୍ତୀ ପଦକ୍ଷେପ ରହିବ, ତା ଉପରେ ବି ନଜର ରହିଛି। ଯେମିତି ଆମର ଚତୁର୍ଥ ଟର୍ମରେ ଶେଖ ହସିନାଙ୍କର ଏଇ ଟର୍ମଟା ଏତେ ଭଲ ସରକାର ରହିବ ନାହିଁ ବୋଲି ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା। କେମିତି କ'ଣ ତାଙ୍କର କାର୍ଯ୍ୟକାଳ ରହିବ, ତାକୁ ନେଇକି ବି ଚର୍ଚ୍ଚା ହେଉଥିଲା। ତେବେ କେମିତି ବର୍ତ୍ତମାନର ପଦକ୍ଷେପ ରହିବ ଶେଖ ହସିନାଙ୍କର, ଆମେ ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା। ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ କେମିତି କ'ଣ ସ୍ଥିତିକୁ ଦେଖୁଛନ୍ତି ଏବଂ ତା ସହିତ ଶେଖ ହସିନାଙ୍କର ପଦକ୍ଷେପକୁ?
ଦେଖନ୍ତୁ, ଯାହା ସୋର୍ସେସ୍ ଆଭେଲେବଲ ଅଛି, ସେ ସୋର୍ସେସ୍ ଜଣା ପଡୁଛି ଯେ ଏଇଟା ଦିଟା ଥିଓରି, ପସିବଲ ଥିଓରି କୁ ଆମେ ନେଇପାରିବା ଡିସ୍କସନ କୁ। ଗୋଟିଏ ହେଲା ଏଇଟା ହଉଛି ଚାଇନିଜ ଫଣ୍ଡେଡ ମିଲିଟାରୀ ଟେକଓଭର ବା ମିଲିଟାରୀ କୁ। ଯେହେତୁ ବର୍ତ୍ତମାନ ଚାଇନା ଚାହୁଁଛି ଇଣ୍ଡିଆନ ଓସେନରେ ମେଜର ରୋଲ ପ୍ଲେ କରିବା ପାଇଁ ଏବଂ ସେମାନେ ଶେଖ ହସିନାଙ୍କୁ ବିଭିନ୍ନ ବାଟରେ ପ୍ରେସରାଇଜ କରୁଥିଲେ to give access to Bangladesh sea port, airport, military equipment ଚାଇନାରୁ କିଣିବା ପାଇଁ ଇତ୍ୟାଦି ଇତ୍ୟାଦି। ତେଣୁ China might have played important role. ଏଇ ଯୋଉ ରିଜର୍ଭେସନକୁ ନେଇକି ଯୋଉ law and order situation create ହେଇଥିଲା, ତାକୁ ସିଭିଲ ୱାର ସିଚୁଏସନରେ କନଭର୍ଟ କରାହେଇଛି ଡେଲିବରେଟଲି। ତାକୁ ଗୋଟେ ଏକ୍ସକ୍ୟୁଜ ବା ପ୍ଲାଟଫର୍ମ ଭାବରେ ନିଆହେଇଛି ଶେଖ ହସିନାଙ୍କୁ ହଟେଇବା ପାଇଁ ପଦରୁ, ଯିଏକି ଚାଇନିଜ ଇଣ୍ଟରେଷ୍ଟକୁ ବିଲକୁଲ ପ୍ରଶ୍ରୟ ଦଉନଥିଲେ ବାଂଲାଦେଶରେ, ନମ୍ବର ୱାନ୍। ତାଠୁ ଅଧିକ ମୋର ପ୍ଲାଉଜିବଲ ଥିଓରି ହଉଛି ଯେ CIA ର ଯୋଉ କଲର୍ଡ ରେଭଲ୍ୟୁସନ ଯୋଉ ତାର କନସେପ୍ଟ ଅଛି, ସେଥିରେ ଯୋଉମାନେ ଆମେରିକା ଫ୍ରେଣ୍ଡଲି ରେଜିମ୍ ନୁହନ୍ତି ବା somehow America doesn't like a political regime or a democratic regime, ତାକୁ ପଦରୁ ହଟେଇବା ପାଇଁ ସେମାନେ ଗୋଟେ ଇଣ୍ଟରନାଲ ରେଭଲ୍ୟୁସନ ବା ଗୋଟେ ସିଭିଲ ୱାର ଟାଇପର ସିଚୁଏସନ କ୍ରିଏଟ କରନ୍ତି। ଇଲେକ୍ସନ ପୂର୍ବରୁ ମଧ୍ୟ ଆମେରିକା ଚାହୁଁଥିଲା ଶେଖ ହସିନା ହାରନ୍ତୁ ଇଲେକ୍ସନରେ and America had taken certain steps in that regard, କିନ୍ତୁ ପାରିଲା ନାହିଁ। Sheikh Hasina again got re-elected constitutionally. ତେଣୁ ଏଇଟା ଗୋଟେ successful CIA generated civil war kind of situation. ତେଣୁ ତା ବି
ଆଚ୍ଛା ଡକ୍ଟର ସାହୁ, ଏସବୁ ସହିତ ବାଂଲାଦେଶର ସ୍ଥିତିର ଭାରତ ଉପରେ କ'ଣ କେମିତି ପ୍ରଭାବ ପଡ଼ିବ? କାହିଁକିନା ସୀମାରେ ବର୍ତ୍ତମାନ ହାଇଆଲର୍ଟ ଜାରି କରାଗଲାଣି। ଅନ୍ୟପକ୍ଷରେ ମମତା ବାନାର୍ଜୀ ବି ଅପିଲ କଲେଣି ଶାନ୍ତି ଏବଂ ହିଂସାକୁ ଟିକେ ଯେମିତି କଣ୍ଟ୍ରୋଲରେ ରଖି ହେବ, ଅପିଲ ମଧ୍ୟ କରିସାରିଲେଣି।
ନାଇଁ, ମମତା ବାନାର୍ଜୀ କଣ କହିଲେ that hardly matters. Who cares Mamata Banerjee? କଥା ହଉଛି ଯେ ବାଂଲାଦେଶରେ ଯୋଉ ସିଚୁଏସନ କ୍ରିଏଟ ହେଇଛି, ସେଇଟା ବର୍ତ୍ତମାନ ଭାରତ ପାଇଁ ଗୋଟେ ମଲ୍ଟିପୁଲ ଫ୍ରଣ୍ଟରେ ପ୍ରୋବ୍ଲେମ କ୍ରିଏଟ କରିବ। It is also big setback to Prime Minister Narendra Modi. ଯେହେତୁ ଏଇ ଯୋଉ ଡିପ୍ ଷ୍ଟେଟ୍ ଇଣ୍ଟରନ୍ୟାସନାଲି ଅପରେଟ କରୁଛି, ସେମାନେ ମଧ୍ୟ ଅନସିଟ୍ କରିବା ପାଇଁ ଚାହୁଁଥିଲେ ଇଲେକ୍ସନ ପୂର୍ବରୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ ଚାହୁଁଥିଲେ। They could not succeed. ସେମାନେ ନମ୍ବର କମେଇ ଦେଲେ ବିଜେପିର ବିଭିନ୍ନ ବାଟରେ, କିନ୍ତୁ Narendra Modi again became the Prime Minister of India. କିନ୍ତୁ ମଲ୍ଟିପୁଲ ଫ୍ରଣ୍ଟରେ ଏଇଟା ପ୍ରୋବ୍ଲେମ କ୍ରିଏଟ କରିବ ଭାରତ ପାଇଁ। ପ୍ରଥମତଃ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ପାଇଁ ଏଇଟା ଗୋଟେ ବଡ ଆତ୍ମଘାତୀ ବା ଜୀବନ ହାନି ଭଳିଆ ସମସ୍ୟା ସୃଷ୍ଟି କରିବ। କାହିଁକିନା ଏଇ ଯୋଉ ଏଣ୍ଟାୟାର ରେଭଲ୍ୟୁସନ ଯୋଉଟା ଆପଣ ଦେଖୁଛନ୍ତି, so called civil war against reservation, ସେଇଟା କେବଳ ଗୋଟେ ଏକ୍ସକ୍ୟୁଜ। କିନ୍ତୁ ଏଇଟା ହଉଛି ଗୋଟେ ଜମାତ ଇସଲାମୀ, ଯିଏକି ISI funded ପାକିସ୍ତାନର, ତାର ସମ୍ପୂର୍ଣ୍ଣ ସହାୟତାରେ ଗୋଟେ ଇସଲାମିକ
ଏବଂ ତା ସହିତ ଡକ୍ଟର ସାହୁ, ଟିକେ ଆପଣଙ୍କୁ ରୋକିବି। ବର୍ତ୍ତମାନ ବଡ଼ ଖବର, ନୂଆଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଶେଖ ହସିନା ଭାରତ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସିବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ବିଶେଷ କରି ଭାରତ ବାଂଲାଦେଶ ସୀମାରେ ହାଇଆଲର୍ଟ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍କୁ ଆଲର୍ଟ କରିଛନ୍ତି ସରକାର। କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ହୁଏ, ବର୍ଡରରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି ବିଏସ୍ଏଫ୍ ଡିଜି।
ଡକ୍ଟର ସାହୁ, ଯେମିତି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଉଛି, ଆପଣଙ୍କୁ କ'ଣ ଲାଗୁଛି ଭାରତ ଉପରେ ପ୍ରଭାବ ଏବଂ ଭାରତରେ ଯୋଉ ରହଣି କଥା କୁହାଯାଉଛି କିମ୍ବା ଭାରତକୁ ଆସୁଛନ୍ତି ଶେଖ ହସିନା, ଆସିବାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ।
ପ୍ରଥମ କଥା ହେଲା, ଶେଖ ହସିନା ବର୍ତ୍ତମାନ ଯଦି ସେ ତାଙ୍କ ଦେଶ ଛାଡୁଛନ୍ତି ଏବଂ ଆର୍ମି ତାଙ୍କ ଏଗେନଷ୍ଟରେ ମିଲିଟାରୀ କୁ କରୁଛି ବା ତାଙ୍କୁ ଫୋର୍ସିବଲି ଦେଶ ଛାଡିବାକୁ ବାଧ୍ୟ କରୁଛି, ତାହେଲେ ଶେଖ ହସିନାଙ୍କ ପାଇଁ the only stop that Sheikh Hasina could think of, that is New Delhi। କାହିଁକି ନା ଭାରତରେ ହିଁ ରହିକି ସେ ସେଫ୍ ରହିପାରିବେ। ତା ଛଡା ଆଉ କୋଉ ଦେଶରେ ବର୍ତ୍ତମାନ ସିଏ ନିଜକୁ ସେଫ୍ ମଣିବେ ନାହିଁ। That is the most important thing. Second thing ହେଲା ଯେ ବର୍ତ୍ତମାନ ଏଇ କ୍ରାଇସିସ୍ ସମୟରେ if any country is going to play the most important role, ତାହେଲେ ସେଟା ହଉଛି ଭାରତ। କାହିଁକି ନା ଭାରତ ବାଂଲାଦେଶର ସେପାରେସନ ବା ନୂଆ ବାଂଲାଦେଶ ଏଷ୍ଟାବ୍ଲିଶମେଣ୍ଟରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତା ପୂର୍ବରୁ Bangladesh was a part of India. Now Bangladesh share the biggest border with India. ଚାରିପଟେ ବାଂଲାଦେଶର ଭାରତ ଏବଂ ନିକଟରେ ମଧ୍ୟ କୌଣସି ଦେଶ ନାହିଁ ଯୋଉଠି ଶେଖ ହସିନା ଯାଇକିରି ରହିପାରିବେ ଏବଂ ନିଜକୁ ସେଫ୍ ରଖିପାରିବେ, ପଲିଟିକାଲି ଆଣ୍ଡ ଫିଜିକାଲି ଅଲସୋ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଲାଉ କରେ, ଏମିତି ବି ହେଇପାରେ she will run government in exile from India, କାହିଁକିନା ସେ କନଷ୍ଟିଟ୍ୟୁସନାଲ ଇଲେକ୍ଟେଡ ପ୍ରାଇମ ମିନିଷ୍ଟର ଥିଲେ। ତେଣୁ ବର୍ତ୍ତମାନ ଭାରତ କଣ ଆଉ କେମିତି ତାର ନିଜର ରୋଲକୁ ଡିଫାଇନ କରୁଛି, both in diplomatic and military terms, ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଲା। Situation, crisis is very deep. ଏଥିରେ ମେଜର ପାୱାର ପଲିଟିକ୍ସ ଆରମ୍ଭ ହେଇଯିବ। American agencies, American interest groups will start playing their role. ବାଂଲାଦେଶର ଆର୍ମିକୁ ସେମାନେ ଧୀରେ ଧୀରେ ତାଙ୍କର କବ୍ଜାକୁ ନେବେ ବିଭିନ୍ନ ବାଟରେ, ଲବି ଗ୍ରୁପ ଦ୍ୱାରା, ଇଣ୍ଟରେଷ୍ଟ ଗ୍ରୁପ ଦ୍ୱାରା। ଯଦି ଆମେରିକା ଇଣ୍ଟରଭେନ୍ କରିବ, ତାହେଲେ China will again think of also playing an important role. Russia may think of, I'm not sure Russia କେମିତିଆ କଣ ଷ୍ଟେପ ନବ ବା କଣ ଏ ବିଷୟରେ ରେସ୍ପନ୍ସ ନବ। କିନ୍ତୁ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ଭାରତ ପାଇଁ ଏକ multi prong problem, destabilizing geopolitical scenario and geo economic scenario create ହେଲା।
ତା ସହିତ ଡକ୍ଟର ସାହୁ, ଏ ଆଶଙ୍କା ବି ରହୁଛି କି ଯଦି ଶେଖ ହସିନା ପହଞ୍ଚୁଛନ୍ତି ବି, ପହଞ୍ଚିକି ସେ ବେଶୀ ସମୟ ହୁଏତ ଦିଲ୍ଲୀରେ ନ ରହିପାରନ୍ତି କିମ୍ବା ଭାରତରେ ନ ରହିପାରନ୍ତି।
ନାଇଁ, ମୁଁ ସେ ସମ୍ଭାବନା ଦେଖୁନାହିଁ। If is coming to India, that means it is a well planned process. ତାଙ୍କୁ ଅଭୟବାଣୀ ଦିଆହେଇଥିବ, ସେଥିପାଇଁ ସେ ଭାରତ ଆସୁଛନ୍ତି। ତେଣୁ ଭାରତରେ ନ ରହି ଆଉ କୁଆଡେ ଯିବେ? ଆମେରିକା ତ ଯିବେ ନାହିଁ, ଆଉ କୋଉଠିକି ଯିବେ? ଲଣ୍ଡନ ବି ଯିବେ ନାହିଁ।